କୁଆର ପୁନେଇ ରାତି ଫୁଲ ବଉଳ ବେଣୀ, ପୁଚି ଖେଳିବା ହେଇକି ସାଥୀ ଫୁଲ ବଉଳ ବେଣୀ।
ସ୍ୱାଗତ ଜଣେଇବି ସେକେଣ୍ଡ ଗାଲା ରାଉଣ୍ଡର ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ କୃତିକଙ୍କ ମା ଆସିବେ। ଗୋଟେ ଜୋରଦାର ତାଳି ସହିତ ଆମେ ସ୍ୱାଗତ ଜଣେଇବା ଗାୟତ୍ରୀ ମ୍ୟାଡମକୁ।
କୁଆର ପୁନେଇ ରାତି ଫୁଲ ବଉଳ ବେଣୀ, ଆଜି କୁଆର ପୁନେଇ ରାତି ଫୁଲ ବଉଳ ବେଣୀ, ପୁଚି ଖେଳିବା ହେଇକି ସାଥୀ ଫୁଲ ବଉଳ ବେଣୀ। ଲଗା ଅଳତା ଲଗା କୁଙ୍କୁମ କଜଳେ ସଜା ଦୁଇ ନୟନ, ଆଲୋ ଚକା ଜହ୍ନ ଉଇଲାଣି ଫୁଲ ବଉଳ ବେଣୀ। ଆଉ କାହିଁକି କରୁଛ ଡେରି ଫୁଲ ବଉଳ ବେଣୀ, ଜହ୍ନ କହୁଛି ଯିବ ଲୋ ଫେରି ଫୁଲ ବଉଳ ବେଣୀ। ଟୋକା ଜହ୍ନ ଯିଏ ପୂଜା କରିବ, କାର୍ତ୍ତିକ ପରିକା ବର ପାଇବ। ପୂଜା କରିବ ଯେ ବୁଢ଼ା ଜହ୍ନକୁ, ବୁଢ଼ା ବର ସିନା ମିଳିବ ତାକୁ। ପାଳ ଭୂତକୁ ଡରିବା ନାହିଁ, ପାହିଲେ ରାତି ଜହ୍ନକୁ ଚାହିଁ, ରଜନୀ ଯିବ କରି ରାଣୀ ଫୁଲ ବଉଳ ବେଣୀ। ଆଲୋକର ମଙ୍ଗା ଗଛ ଛାଇ ଫୁଲ ବଉଳ ବେଣୀ, କେହି ବାଡ଼ୁଅ ରହିବା ନାହିଁ ଫୁଲ ବଉଳ ବେଣୀ। ଆଜି କୁଆର ପୁନେଇ ରାତି ଫୁଲ ବଉଳ ବେଣୀ, ପୁଚି ଖେଳିବା ହେଇକି ସାଥୀ ଫୁଲ ବଉଳ ବେଣୀ।
ମ୍ୟାଡମ୍ ପୁରା ଆମକୁ ଏଇଠି ଥାଇକି ବି ଅକ୍ଟୋବର ନଭେମ୍ବରକୁ ନେଇଗଲେ। ପୁଣି ଦଶହରାର ମାହୋଲ, ପୁଣି ତା ମାନେ ଦଶହରାର ଆଟାୟାର ଉପରେ ପୁଣି ଭାବନ୍ତୁ କୁମାର ପୂର୍ଣ୍ଣିମାର ଛୁଙ୍କ, ନାଇଁ କି ମ୍ୟାଡମ୍? ଟିକେ କଲିକତା ଆଡ଼େ ଏମିତି ଯାଇକି ଟିକେ ବୁଲି ଦେଇ ଆସିଲେ ଆମେ, ଆଉ ସେ ନୁହଁ କି ମ୍ୟାଡମ୍?
Yes.
Yes, Kumar ପୂର୍ଣ୍ଣିମାର ଗୀତ, ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ଗୀତଟିଏ। ଇଣ୍ଡିଡ୍, କେମିତି ଲାଗିଛି ଏଇ ପରଫର୍ମାନ୍ସ ଆମର ଜଜେସ୍ ମାନଙ୍କୁ, ପୁନମ?
ଗାୟତ୍ରୀ ମ୍ୟାଡ଼ାମ, ଆପଣ ପୁରା ଯେଉଁ ଫ୍ୟୁଜନ୍ କରିଦେଲେ ଆମର କୁମାର ପୂର୍ଣ୍ଣିମା, ଆମ ଓଡ଼ିଆ ଘରେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ, ଆଣ୍ଡ ତା ସାଙ୍ଗରେ ବେଙ୍ଗଲୀ ଗେଟଅପ୍, ଏ ଯେତେ ସୁନ୍ଦର ଫ୍ୟୁଜନ୍ ପାଇଁକା, ଆପଣ ଯେତେ ସୁନ୍ଦର ଗେଟଅପ୍ ନେଇଛନ୍ତି, ଆଣ୍ଡ ଏଇଥିପାଇଁକା ଅଫକୋର୍ସ ଆମେ ଆମର ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବା। ଏତେ ଜଣ ମା ମାନଙ୍କ ପାଇଁକା କଷ୍ଟ୍ୟୁମ୍, ମେକଅପ୍ ସବୁ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ବଟ୍ ମ୍ୟାଡ଼ାମ, ଆମେ ଏଇ ଯେଉଁ ଗୀତ ଯେମିତି ଷ୍ଟାର୍ଟ ହେଲା ନା, ଆମକୁ ଲାଗିଲା କିଛି ଗୋଟେ ମାନେ ସେମିତି ଗୋଟେ କିଛି ଛୁଙ୍କ ଗୋଟେ ଦେଖିବାକୁ ମିଳିବ କି କିଛି ଗୋଟେ ସେମିତି ଗୋଟେ ମାନେ ଆପଣଙ୍କର ଗୋଟେ ଡାନ୍ସ ଷ୍ଟେପ୍ରେ ହଉ, କୋରିଓଗ୍ରାଫର ତାଙ୍କ ହିସାବରେ ସେ ଠିକ୍ କରିଛନ୍ତି। ବଟ୍ ମାନେ ଲାଗୁଛି ଯେମିତିକି ଆପଣ ବହୁତ କିଛି କରିବାକୁ ଚାହୁଁଥିଲେ, ବଟ୍ ରହିଗଲା। ମୁଁ ସବୁବେଳେ ଏଇଟା ଆଜି ବି କହୁଛି, ଷ୍ଟାର୍ଟିଂରୁ କହି ଆସିଛି, ଆମେ ଆଗ ପ୍ରାକ୍ଟିସ୍ କରିବା। ଆମେ ପ୍ରାକ୍ଟିସ୍ କଲାବେଳେ ଯଦି ଭାବିବା କି ଏଇଟା କରିଦେବା, ସେଇଟା କରିଦେବା, ନୁହଁ, ସେଇଟା ହେବନି। କାହିଁକିନା ଆମେ ସମସ୍ତେ ପ୍ରଫେସନାଲ ଡାନ୍ସର ନୁହନ୍ତି, ଆମେମାନେ ଶିଖୁଛେ, ଏବେ ବି ଶିଖୁଛେ, ଆଣ୍ଡ ଗୋଟେ ଲର୍ଣ୍ଣିଂ ରହିବ ପୁରା ଏଇ ପ୍ରୋସେସ୍ ସାରା, ଏଇ ଜର୍ଣ୍ଣି ସାରା। ସୋ ଆମେ ଆଗ ପ୍ରାକ୍ଟିସ୍ କରିବା, ତାପରେ ଯଦି ଆମକୁ କିଛି ଲାଗିବ ଆମେ ସେଇଟା ପଚାରିକିନା, କନସର୍ନ କରିକିନା ସେଇଥିରେ କିଛି ଇମ୍ପ୍ରୋଭାଇଜେସନ୍ ଆଣିପାରିବା। ବଟ୍ ଟିକେ ଲାଗିଲା ମ୍ୟାଡ଼ାମ୍ ପ୍ରାକ୍ଟିସ୍ କମ୍ ଅଛି, ସୋ ସେଇଟାକୁ ଟିକେ ପଲିସ୍ କରିବାକୁ ହାଇ ଟାଇମ୍, ତ ଟିକେ ପଲିସ୍ କରିବେ।
ଆଣ୍ଡ ନେକ୍ସଟ ପରଫର୍ମାନ୍ସ ଯଦି ଆପଣ ସିଲେକ୍ଟ ହେଲେ, ମୋତେ ଯେମିତି ମୁଁ ଆପଣଙ୍କୁ ଷ୍ଟାଣ୍ଡିଂ ଓଭେସନ୍ ଦେବି, ପ୍ରମିସ୍ କରନ୍ତୁ।
Promise ma'am.
Thank you madam.
Thank you. Rakesh.
Gayatri madam.
Sir ନମସ୍କାର।
ମୋଠୁ ଆଣ୍ଡ ପୂନମଠୁ ଅଧିକ ଏକ୍ସାଇଟେଡ୍ ଆକ୍ଚୁଆଲି ଅଛନ୍ତି କୋଏଲ ମ୍ୟାଡ଼ାମ୍, କାହିଁକିନା ଯେତେବେଳେ ସିଏ ଦେଖିବାକୁ ପାଇଲେ ଆପଣ ଗୋଟେ ବେଙ୍ଗଲୀ ଗେଟଅପ୍ରେ ଆସିଛନ୍ତି, ସେଇ ଯେଉଁ ମାଥାରେ ସିନ୍ଦୁର ପିନ୍ଧିଛନ୍ତି, କୋଲକା ଲଗେଇଛନ୍ତି, ଅର୍ଣ୍ଣାମେଣ୍ଟ, ସେ ଶାଢ଼ୀ ଟିପିକାଲ, ସେ ଶାଢ଼ୀ କଥା ଯଦି କହିବେ, କଷ୍ଟ୍ୟୁମ୍ କଥା, ସେଇଟା ଦେଖିଲେ ଆମେ ଜାଣିଦେବା କି ଏଇଟା ଗୋଟେ ବେଙ୍ଗଲୀର କଷ୍ଟ୍ୟୁମ୍। ହଁ, ଆପଣଙ୍କୁ ଯଦି କିଛି ଡାନ୍ସ ଉପରେ ଯଦି କିଛି କହିବି, ଗାଲା ରାଉଣ୍ଡ ୱାନ୍ରେ ବି ଆପଣଙ୍କୁ ଦେଖିଥିଲି ମୁଁ, ଗୋଟେ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଆପଣ କରିଥିଲେ। ଆଜି ଟିକେ ଗୋଟେ ଫୋକ୍ ଯେମିତି ଫ୍ୟୁଜନ୍, ଆମର ଆଜିର ଏପିସୋଡ଼ ଯେମିତି ଥିମ୍ ରହିଛି ସେ ଅନୁସାରେ ଆପଣ ପରଫର୍ମ କଲେ। ଯଦି ଦୁଇଟାକୁ ଯଦି ମୁଁ କମ୍ପାରିଜନ୍ କରିବି ଆପଣଙ୍କର ପରଫର୍ମାନ୍ସରେ, ମୋତେ ଆଜିର ପରଫର୍ମାନ୍ସ ଆପଣଙ୍କର ଭଲ ଲାଗିଲା।
Thank you sir.
Last time ଆପଣ ଗାଲା ୱାନ୍ରେ ଡେଞ୍ଜର ଜୋନ୍ରେ ଥିଲେ।
ଆଜ୍ଞା ସାର୍।
ମୁଁ ଆପଣଙ୍କୁ କିଛିଟା କଥା କହିଥିଲି କି ସେଇଥିପାଇଁ ଆପଣ ଆଉ ଟିକେ ପ୍ରିପାରେସନ୍ କରିବେ। କେଉଁଠି ନା କେଉଁଠି ମୋତେ ଲାଗିଲା ଆପଣ ପ୍ରିପେୟାର କରିଛନ୍ତି, ନିଜକୁ ଟିକେ ସେତିକି ଟାଇମ୍ ଦେଇଛନ୍ତି।
ଆଜ୍ଞା ସାର୍।
ଯେତିକି ପାର୍ଟ ଆପଣଙ୍କୁ ଶିଖାଯାଇଥିଲା ଆପଣ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। କିନ୍ତୁ କ'ଣ ହୁଏ, ସମସ୍ତଙ୍କର ବଡ଼ିର ଗୋଟେ ଲାଙ୍ଗୁଏଜ ଥାଏ ଡାନ୍ସ କରିବାର ମୁଭମେଣ୍ଟ, ତ ସେଇଗୁଡ଼ାକ ନା ସମସ୍ତଙ୍କ ପାଖରେ ଆସେନି। କିଛି କିଛି ଜଣ କରନ୍ତି ତାକୁ ବହୁତ ସାର୍ପଲି, କିଛି କିଛି ଜଣ ତାକୁ ଟିକେ ଅଧାରୁ ଟିକେ କମ୍ରୁ ଟିକେ କମ୍ କମ୍ ହୁଏ। ଆମେ ସମସ୍ତଙ୍କୁ ଯଦି କହିବା ସମସ୍ତେ ଫର୍ଷ୍ଟ ଡିଭିଜନ ପାଇବେ, ମାନେ କ୍ଲାସ୍ରେ ଫର୍ଷ୍ଟ ହେବେ, ତ ହେବନି ନା, ଜଣେ ଫର୍ଷ୍ଟ ହେବ, ଜଣେ ସେକେଣ୍ଡ ହେବ, ଥର୍ଡ଼ ହେବ। ବଟ୍ ଆପଣ 90% ସିକ୍ୟୋର କରିଛନ୍ତି, କିନ୍ତୁ ସେ ଫର୍ଷ୍ଟ ପୋଜିସନକୁ ଆସିବା ପାଇଁ ଆହୁରି ଟିକେ ମେହନତ କରିବାକୁ ପଡ଼ିବ, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ସେଇ ଜିନିଷ ଟିକେ ମାଇଣ୍ଡ ରଖିବେ। ଆଣ୍ଡ ଯେଉଁ ବି ଆକ୍ଟ କରିବେ ୟା ପରେ, ଯଦି ଇନ୍ ଫ୍ୟୁଚର ଯଦି ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ମୁଁ ଚାହିଁବି ଆଉ ଟିକେ ସାର୍ପନେସ୍ ଡାନ୍ସରେ ଆଉ ଟିକେ କ୍ଲାରିଟି ଆସିବା କଥା।
ଠିକ୍ ଅଛି ସାର୍।
ସେଇଟା ହେଇଗଲେ କ'ଣ, ଆପଣ ଏକ୍ସପ୍ରେସନ୍ ଏଇ ଗୀତରେ ବଢ଼ିଆ ଥିଲା, ଆପଣ ବଢ଼ିଆ ଭାବରେ କଲେ, ଯେତିକି ସୁନ୍ଦର ଭାବରେ କରିଛନ୍ତି, ବଟ୍ ଡାନ୍ସର କ୍ଲାରିଟି ଟିକେ ହେଇଗଲେ, ଟିକେ ଚକଚକ ଟିକେ ମାଜିଦେଲେ ସେ ଆଉ ଟିକେ ସୁନ୍ଦର ଦେଖାଯିବ।
ନିହାତି ସାର୍।
ଏଇଟା ହେଉଛି ମୋ ତରଫରୁ ଆପଣଙ୍କ ପାଇଁ। Thank you so much.
ବହୁତ ବହୁତ ଧନ୍ୟବାଦ କୋଏଲ ଦି।
ଗାୟତ୍ରୀ ମ୍ୟାଡ଼ାମ୍।
ମ୍ୟାମ୍ ନମସ୍କାର।
ଫର୍ଷ୍ଟ ଅଫ୍ ଅଲ୍, ଗେଟଅପ୍ ବହୁତ ସୁନ୍ଦର ହେଇଛି।
Thank you ma'am.
ଖାଲି ବେଙ୍ଗଲୀ ମାନଙ୍କର ସେଇ ହାତରେ, ଏଇଟା ବୋଧେ ଓଡ଼ିଆରେ କରନ୍ତି, ଅଦରୱାଇଜ୍ ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି, ପିଓର ବେଙ୍ଗଲୀ ବେଙ୍ଗଲୀ ଲାଗୁଛି। But I'm coming to your performance now. ଆମର ଗୋଟେ ବଢ଼ିଆ ଡାନ୍ସ ଫର୍ମଟେ ଅଛି, ସେଇଟା ହେଉଛି ଧୁନୋଚି ନାଚ, ଯେଉଁଟା ଆମର ଦଶହରାରେ, ଦୁର୍ଗା ପୂଜାରେ ହୁଏ। ଆପଣ ସେଇଟା କଭର୍ କରିବାକୁ ଚାହିଁଲେ, ବଟ୍ ଯଦି ମୁଁ ବହୁତ ଟିପିକାଲି ଦେଖିବି, ଧୁନୋଚି ଡାନ୍ସର ଯେଉଁ ଟାଇପ୍ର ହୁଏ, ସେଇ ବୁଲେଇକି ଏମିତି ମୁଣ୍ଡ ଉପରେ ଦେଇକି, ସେଗୁଡ଼ା କିନ୍ତୁ ମିସିଂ ଥିଲା। ସମସ୍ତେ ଯେମିତି କହିଲେ ଯେ ଏକ୍ସପ୍ରେସନ୍ ୱାଇଜ୍ ସୁନ୍ଦର, ଯେଉଁ ପ୍ରକାର ଗୀତଟେ ମିଳିଛି ଭଲ ଗୀତଟେ, ଆଣ୍ଡ ଆପଣ ଲିପସିଂ କରିକି ସୁନ୍ଦର କରିକି ଗାଇଛନ୍ତି, ଏକ୍ସପ୍ରେସନ୍ ବି ଭଲ ଥିଲା, କିନ୍ତୁ ଆପଣଙ୍କର ଯେଉଁ ଡାନ୍ସ ଷ୍ଟେପ୍ ଗୁଡ଼ା ନା ଛାଡ଼ି ଦେଉଥିଲେ, ସେଗୁଡ଼ା 100% ହେଉନଥିଲା। ଏତିକି ଖାଲି କହିବି ମାଇନସ୍ ପଏଣ୍ଟ। ଏକ୍ସପ୍ରେସନ୍ ୱାଇଜ୍ ବହୁତ ସୁନ୍ଦର ଥିଲା। ଆଣ୍ଡ ଅବଭିୟସଲି ଲାଷ୍ଟ ଟାଇମ୍ରେ ଆପଣ ଡେଞ୍ଜର ଜୋନ୍ରେ ଥିଲେ, ଲାଷ୍ଟ ଟାଇମ୍ ଅପେକ୍ଷା this time ଆପଣ ବହୁତ ଭଲ କରିଛନ୍ତି।
Thank you.
ଏବେ ଦେଖାଯାଉ ଆଜିର ପରଫର୍ମାନ୍ସ କ'ଣ, ଆଗକୁ କ'ଣ ହେଉଛି, ଆଉ କେମିତି କ'ଣ କିଏ ପରଫର୍ମ କରୁଛନ୍ତି, ଦେଖାଯାଉ। All the best.
Thank you ma'am.
Thank you judges, thank you so much. Master Prafulla, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଯେମିତି ସାର୍ ଆଣ୍ଡ ମ୍ୟାମ୍ କହିଲେ କି ପ୍ରାକ୍ଟିସ୍ ଦରକାର, ଖାଲି ଆପଣଙ୍କୁ ନାହିଁ, ମୁଁ ଅଲ୍ କଣ୍ଟେଷ୍ଟମାନଙ୍କୁ କହୁଛି, ସବୁବେଳେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ଯଦି ପ୍ରାକ୍ଟିସ୍ କରିବେ ଦେନ୍ ଆପଣ ସକ୍ସେସ୍ ପାଇବେ। ଭାବନ୍ତୁ ଯେ ଆମେ ଆଜି ଭଲ ଥିମ୍ କରିଦେଲେ କି ମୁଁ ଭଲ ମାର୍କ ପାଇଗଲି କି ଭଲ ଡାନ୍ସ କରି ଆଜି, ସେମିତି ନୁହେଁ। ଗୋଟେ ଗୋଟେ ଥର ନୁହେଁ, ଆମକୁ ଆଗକୁ ବଢ଼ିବାର ଅଛି। ସେଥିପାଇଁ ଆମକୁ ସବୁବେଳେ ପ୍ରାକ୍ଟିସ୍ ଦରକାର ଆମକୁ ସବୁବେଳେ। ତ ଆପଣ ନେକ୍ସଟ ଟାଇମ୍ ଭଲସେ କରିବେ, ପ୍ରିପେୟାର ହେବେ, ଠିକ୍ ଅଛି?
ଠିକ୍ ଅଛି sir.
Thank you.
Thank you.
Thank you. Over to our special guest, Rupsa.
Bengali look, Kumar ପୂର୍ଣ୍ଣିମାର ସଙ୍ଗ ତ ବହୁତ ହି ଭଲ ଲାଗିଲା। ଗୀତଟା ଯେମିତି ସୁନ୍ଦର ଥିଲା, ମ୍ୟାମ୍ ବି ବହୁତ ସୁନ୍ଦର ଲାଗୁଛନ୍ତି।
Thank you, ma'am.
ପରଫର୍ମାନ୍ସଟା ବି ମୋତେ ବହୁତ ହି ସୁନ୍ଦର ଲାଗିଲା।
Thank you ma'am.
Thank you.
ପୁଚି ଖେଳିବା ହେଇକି ସାଥୀ।
Maya madam.
ମୁଁ ଗୋଟେ ଜିନିଷ ଫିଲ୍ କଲି, ଯେମିତି ଆପଣ ବେଙ୍ଗଲୀ ଆଟାୟାରରେ ନାଚିଲେ କୁମାର ପୂର୍ଣ୍ଣିମା ଗୀତରେ, ଯଦି ସେଇ ଗୀତକୁ ଆମେ କାଟିକି ଯେକୌଣସି ବେଙ୍ଗଲୀ ଗୀତ ପୁଟ୍ କରିଦେବା, ପୁରା ଡିଟୋ ମ୍ୟାଚ୍ କରିଯିବ ଆପଣଙ୍କ ଡାନ୍ସ ପରଫର୍ମାନ୍ସ। ସେଥିରେ ବିଲକୁଲ ବି ଏପଟ ସେପଟ ହେବନି। ଆଉ ଆପଣ ଯେଉଁ ଝୁଣା ଧରିକି ଡାନ୍ସ କଲେ, ସେଟା ବି ବହୁତ ଡିଫିକଲ୍ଟ ମୁଁ ଜାଣିଛି, କାହିଁକିନା ବେଙ୍ଗଲୀ ନୁହଁ, ସେଟା ଅଭ୍ୟାସ ନାହିଁ ଆମର।
Yes, ma'am.
ତ ସେଇଟା ଯେଉଁମାନେ ବେଙ୍ଗଲୀ ସେମାନେ ଟିପିକାଲ ଜାଣିଛନ୍ତି କେମିତି କ୍ୟାରି କରାଯାଏ ସେଟା। ଆମେ ଝୁଣା ଏମିତି ଘରେ ଠାକୁରଙ୍କୁ ଦଉ, ଆପାର୍ଟ ଫ୍ରମ୍ that ଆମେ ଡାନ୍ସ କରିବା ସେଥିରେ ରିଏଲି ଟଫ୍। ଆଣ୍ଡ ମୋତେ ଏଇଆ ଲାଗିଲା କି ମୁଁ ଯଦି ଏଇ ଗୀତର ମ୍ୟୁଟ୍ କରି ଗୋଟେ ବେଙ୍ଗଲୀ ଗୀତ ବଜେଇଦେବି, ପୁରା ତା ସାଙ୍ଗରେ ମ୍ୟାଚ୍ କରିଯିବ। ତ ଆପଣଙ୍କ ପରଫର୍ମାନ୍ସ, ଆପଣଙ୍କ ଡାନ୍ସ ପୁରା ବେଙ୍ଗଲୀ ଲାଗୁଥିଲା। Thank you so much.
ୱେଲ୍, ସମସ୍ତେ କହିସାରିଛନ୍ତି, କିନ୍ତୁ ଯେଉଁ କୁମାର ପୂର୍ଣ୍ଣିମାର ମାହୋଲ ଅଛି, ମ୍ୟାଡାମ ଜାଗାରେ ବସିବେ, ସେଠି ପୁନମ ଆଉ କୋଏଲ ଦି ମଞ୍ଚକୁ ଆସିବେ। ଟିକେ କୁମାର ପୂର୍ଣ୍ଣିମା ସେଲିବ୍ରେସନରେ ଟିକେ କୁମାର ପୂର୍ଣ୍ଣିମା ଭଳି ଲାଗିବା ଦରକାର। ଆମେ ଟିକେ ଏଇ ଗୀତରେ ଦୁଇ ଜଣଙ୍କ ପରଫର୍ମାନ୍ସ ଦେଖିବୁ।
ଏଇଠି ଯୋଉ ମୋ ସାଇଡ୍ରେ ଯୋଉ ଦି ଜଣ ବସିଛନ୍ତି, ମୁଁ ତାଙ୍କୁ ବି ନେଇକି ଯିବି।
ଅଫକୋର୍ସ ଆହୁରି ଡବଲ ଅପ୍ ହବ celebration, will be so happy. ଆମେ ଚାହିଁବୁ ଆପଣ ବସିଯାଆନ୍ତୁ। Thank you so much, madam, thank you.
କୁଆର ପୁନେଇ ରାତି ଫୁଲ ବଉଳ ବେଣୀ, ଆଜି କୁଆର ପୁନେଇ ରାତି ଫୁଲ ବଉଳ ବେଣୀ, ପୁଚି ଖେଳିବା ହେଇକି ସାଥୀ ଫୁଲ ବଉଳ ବେଣୀ, ଲଗା ଅଳତା ଲଗା କୁଙ୍କୁମ କଜଳେ ସଜା ଦୁଇ ନୟନ, ଆଲୋ ଚକା ଜହ୍ନ ଉଇଲାଣି ଫୁଲ ବଉଳ ବେଣୀ, ଆଉ କାହିଁକି କରୁଛ ଡେରି ଫୁଲ ବଉଳ ବେଣୀ, ଜହ୍ନ କହୁଛି ଯିବଲୋ ଫେରି ଫୁଲ ବଉଳ ବେଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।